ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଓଡ଼ିଶା ପୁଲିସର ଯେଉଁ କଟଅଫ୍ ମାର୍କ ଯିବ, ତ କେତେ କ'ଣ କଟଅଫ୍ ଯିବ, ତା ବିଷୟରେ ଆଜି ଡିଟେଲ୍ସ କଥା ହେବା। ତ ସବୁ ପିଲାମାନେ ଏକ୍ଜାମ୍ ଦେଇକରି ବର୍ତ୍ତମାନ ତାର ଆନ୍ସର୍ କି ବାହାରି ସାରିଛି ଆଉ ପିଲାମାନେ ବି ଜାଣିସାରିଛନ୍ତି କି ସେମାନେ କେତେ କ'ଣ ମାର୍କ ରଖିଛନ୍ତି। ଆଉ ଏବେ ସମସ୍ତଙ୍କ ମନରେ ଗୋଟିଏ ହିଁ ପ୍ରଶ୍ନ କି କଟଅଫ୍ କେତେ ଯିବ, ଆମେ ପାଇବୁ କି ନା ନାହିଁ, ସିଲେକ୍ସନ୍ ହେଇବୁ ନା ନାହିଁ। ତ ତାହା ବିଷୟରେ ଆଜିର ଭିଡ଼ିଓରେ ମାନେ ସବୁକିଛି କମ୍ପ୍ଲିଟ୍ କଥା ହେବା। ଜମାରୁ ବି ବ୍ୟସ୍ତ ବିହ୍ୱଳ ହୁଅନ୍ତୁନି। ଆପଣମାନେ ଯେତିକି ମାର୍କ ରଖିଛନ୍ତି ତାହା ସଫିସିଏଣ୍ଟ ହେବ। ତ ଆଜିର ବିଷୟରେ ମୁଁ କହିବି ମାନେ କଟଅଫ୍ କେତେ ଯାଇପାରେ, କେତେ କ'ଣ, ମାନେ ଗୋଟେ ଏଭାରେଜ୍ ହିସାବରେ ଗୋଟେ ଡିସ୍କସନ୍ କରିବା। ତ ସମସ୍ତେ ଆରାମସେ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏ। ଆଉ ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସପୋର୍ଟ କରନ୍ତୁ। ଏଭଳିଆ ଆଗକୁ ବି ବହୁତ ସାରା ଭିଡ଼ିଓ ଆସିବ। ମୁଁ ଫାଷ୍ଟ କରି ଏଇଟାକୁ ଭିଡ଼ିଓ କରୁଛି। ତ ଆମେ ସେ ଡିପାର୍ଟମେଣ୍ଟ ଅଛୁ ଯେହେତୁ, ତ ଆପଣମାନଙ୍କୁ ଭାବିଲୁ କି ସବୁକିଛି କହିବୁ। ସବୁ ପିଲା ବ୍ୟସ୍ତବହୁଳ ଅଛନ୍ତି। ପ୍ରାୟ ପିଲା ବି ମୋତେ ମାନେ କହୁଛନ୍ତି କି କେତେ କ'ଣ କଟଅଫ୍ ଯିବ, କେତେ କ'ଣ ଡିପାର୍ଟମେଣ୍ଟ, କେତେ କ'ଣ ଇଏ ହେଇଯିବ। ତ ସେଇ ବିଷୟରେ ସବୁ କଥା ହେବା ଡିଟେଲ୍ସରେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟୁ ଷ୍ଟାର୍ଟ କରିବା ଆଉ କେତେ କ'ଣ କଟଅଫ୍ ଯିବ ତାହା ବିଷୟରେ କହିବା। ତ ଫାଷ୍ଟ ତ ଦେଖିବା ଆମର ଜେନେରାଲ ପିଲାମାନଙ୍କର। ଜେନେରାଲ ପିଲାମାନଙ୍କର ପ୍ରାୟ ଆମେ ଏଭାରେଜ ଦେଖିବାକୁ ଗଲେ ପ୍ରାୟ ସମସ୍ତେ ପ୍ରାୟ ସେଇ 60-70 ମାର୍କ ରଖିଛନ୍ତି। ତ ପ୍ରାୟ ପିଲା ବି ଅଧିକ ମାର୍କ ରଖିଛନ୍ତି, କିନ୍ତୁ ପ୍ରାୟ ବେଶୀ ତ ପିଲା 60-70 ଏଭାରେଜରେ ହିଁ ରଖିଛନ୍ତି। ତ ଜେନେରାଲ ପିଲାମାନଙ୍କର ଯିବ ସେଇ କଟଅଫ୍ ସେଇ 60ରୁ 65 ଭିତରେ ହିଁ ଯିବ, ଯାହା ଆଶା କରାଯାଉଛି। ଆଉ ଝିଅମାନଙ୍କର ଯିବ, ଜେନେରାଲ ଝିଅମାନଙ୍କର ଯାଇପାରେ 50ରୁ 60 ଭିତରେ ହିଁ ଯିବ। ତ ଯେଉଁ ପିଲାମାନେ 60ରୁ 65 ରଖିଛନ୍ତି, ତ ସେମାନେ ପ୍ରିପେୟାର ହେଇଯାଆନ୍ତୁ ଆମ ଫିଜିକାଲ୍ ପାଇଁ। ତ ରେଡ଼ି ରୁହନ୍ତୁ, ବେଶୀ କିଛି ଇଏ ଭାବନ୍ତୁନି। 60-65 ଭିତରେ ହିଁ କଟଅଫ୍ ଯିବ ଆଉ ଝିଅମାନଙ୍କର ଯିବ 50ରୁ 60 ଭିତରେ ହିଁ। ତାପରେ SEBCର ପିଲାମାନଙ୍କ କଥା ହେବା। SEBC ପିଲାମାନଙ୍କର, ବଏଜ୍ ମାନଙ୍କର ଯିବ ସେ 60ରୁ 65 ତଳକୁ ଯିବ, ମାନେ 60ରୁ 63 ଭାବନ୍ତୁ। 60-63 ଭିତରେ ତାଙ୍କର ଏଭରେଜ୍ ଗୋଟେ ରହିବ ପୁଅମାନଙ୍କର। ଆଉ SEBC ଝିଅମାନଙ୍କର ରହିବ 50ରୁ 55। ବେଶୀ ଆଉ ଯିବ ନାହିଁ, 50ରୁ 55 ହିଁ ରହିବ। ଯେତିକି ଦେଖାଯାଉଛି ଏଭରେଜ୍ ସେତିକି ହିଁ ଆସୁଛି। ତ ଜେନେରାଲ ପିଲାମାନଙ୍କ 60ରୁ 65 ପ୍ରିପେୟାର ହେଇଯିବେ। ଆଉ ଝିଅମାନଙ୍କର ଯିବ 50ରୁ 60। ଆଉ SEBC ପୁଅମାନଙ୍କର 60ରୁ 63, ଆଉ SEBC ଝିଅମାନଙ୍କର 50ରୁ 55 ଯିବ। ତାପରେ ବର୍ତ୍ତମାନ ନେକ୍ସଟ ମାନେ କଥା ହେବା SC ପୁଅଙ୍କର। SC boys ମାନଙ୍କର କଟଅଫ୍ ଯାଇ ଯିବ 50ରୁ 55। ଯେଉଁ ପିଲାମାନେ 50ରୁ 55 ରଖିଛନ୍ତି, ତ ସିଏ ପୁରା କନଫର୍ମ ହେଇଯାଆନ୍ତୁ କି ଆପଣମାନେ ଫିଜିକାଲ୍ ଦେବେ। ତ 50ରୁ 55 ଯେଉଁ ପିଲାମାନେ ରଖିଛନ୍ତି, ଫିଜିକାଲ୍ ପାଇଁ ପ୍ରିପେୟାର କରନ୍ତୁ। ଆଉ SC ଯେଉଁ ଝିଅମାନଙ୍କର କଥା କହିବାକୁ ଗଲେ 45ରୁ 50 ତାଙ୍କର କଟଅଫ୍ ରହିବ। 45ରୁ 50 ଭିତରେ ହିଁ କଟଅଫ୍ ଆସିବ। ତ ଜାଣିପାରିଲେ SCର କେତେ କ'ଣ କଟଅଫ୍ ଯିବ। ଜମାରୁ ଆଦୌ ଭୟ କରନ୍ତୁନି। ଆପଣମାନେ ଫିଜିକାଲ୍ ପାଇଁ ପ୍ରିପେୟାର ହୁଅନ୍ତୁ, ମାଇଣ୍ଡ ସେଟ୍ କରନ୍ତୁ ଫିଜିକାଲ୍ କେମିତି କ'ଣ ପାସ୍ କରିବେ। କମ୍ ଦିନ ଭିତରେ ମାନେ ଫିଜିକାଲ୍ ହେଇଯିବ, ଯାହା ନୋଟିଫିକେସନ୍ ଆସିଛି, ଯାହା ଶୁଣିବାକୁ ମିଳୁଛି ଆମକୁ, ତ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ। ଆଗକୁ ବି ଯାହା ନୋଟିଫିକେସନ୍ ଆସିବ କି ଆମ ପାଖକୁ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି ଚ୍ୟାନେଲ୍ ମାଧ୍ୟମରେ। ତାପରେ କଥା ହେବା ST ପୁଅମାନଙ୍କର। ST ମାନଙ୍କର କଟଅଫ୍ ସବୁବେଳେ ତ କମ୍ ଯାଏ, ଜାଣିଥିବେ। ତ ST ମାନଙ୍କର, ପୁଅମାନଙ୍କର କଟଅଫ୍ ଯିବ ସେଇ 45ରୁ 50 ଭିତରେ ଧରି ନିଅନ୍ତୁ, ବେଶୀ କିଛି ଯିବନି, 45ରୁ 50 ଭିତରେ ଯିବ। ଆଉ ଝିଅମାନଙ୍କର, ST ଝିଅମାନଙ୍କର ଯିବ 40ରୁ 45 ଭିତରେ। ତ ଯେଉଁ ପିଲାମାନେ ଏହି ରେଞ୍ଜରେ ଆସୁଛନ୍ତି, ତ ସମସ୍ତେ ପ୍ରିପେୟାର ହେଇଯାଆନ୍ତୁ ଫିଜିକାଲ୍ ଦେବା ପାଇଁ। ଆଉ ବେଶୀ କିଛି ଭାବନ୍ତୁନି, ଏତିକି ହିଁ ଯିବ। ତାପରେ ଦେଖିପାରୁଥିବେ, ବିଗତ ଯେଉଁ ଆମର ଏକ୍ସାଇଜ୍ ଯେଉଁ ଏକ୍ଜାମ୍ ଥିଲା, ବେଶୀ ଯେଉଁମାନେ ଭାବୁଛନ୍ତି କି 70 ଉପରକୁ ଯିବ, ତ ଯେଉଁ ପିଲାମାନେ ବେଶୀ ପଢ଼ୁଥିଲେ ସେମାନେ ଭାବନ୍ତୁନି କି ସେମାନେ ସିଲେକ୍ସନ୍ ହେବେ, କିନ୍ତୁ ସେମାନେ ତ ଭାବିପାରିବେନି କି ସେମାନେ ଫିଜିକାଲ୍ କ୍ୱାଲିଫାଇ କରିପାରିବେ। ଯଦିଓ ମାନେ ଭେକେନ୍ସି ପଡ଼ିବ, ଯଦି ପୋଷ୍ଟ ଭେକେନ୍ସି ପଡ଼ିବ, ଯଦି ଫିଜିକାଲ୍ ସେମାନେ କଟିଯିବେ, ତ କ'ଣ ହେବ? ଯେମିତି ଆମର ହେଇଥିଲା କି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଏକ୍ସାଇଜ୍ରେ ହେଇଥିଲା ଆଉ ଆମର ଫରେଷ୍ଟ ଯେଉଁ ବାହାରିଥିଲା, ଓଡ଼ିଶା ଫରେଷ୍ଟ ଯେଉଁ ଇଏରେ, ତ ଭେକେନ୍ସି ସେଇଠି ବାରମ୍ବାର ଯେତେବେଳେ ମାନେ ପଡ଼ିଲା, ଭେକେନ୍ସି ରହିଲା, ପୁଣି ଯେଉଁ ପିଲାମାନଙ୍କ ପଛକୁ ପଛ ଯେଉଁ ମାର୍କ ଥିଲା, ସେମାନଙ୍କୁ ଡକେଇକିରି ଭେକେନ୍ସି ପୁରା କରାଯାଇଥିଲା। ତ ଓଡ଼ିଶା ପୁଲିସରେ ବି ଚାନ୍ସ ଅଛି କି ସେମିତି କିଛି ହେଇପାରେ। ଯଦିଓ ଯେଉଁ ପିଲାମାନେ ଅଧିକ କଟଅଫ୍ ମାର୍କରେ ବି ସିଲେକ୍ସନ୍ ହେଉଛନ୍ତି, ସେମାନେ ଯଦି ଫିଜିକାଲ୍ କ୍ୱାଲିଫାଏ ଯଦି ନ କରିପାରିବେ, ଯେଉଁ ପଢ଼ା ପିଲାମାନେ ଯାଇଥିବେ, ତ ସେମାନେ ତ ଦୌଡ଼ା ଦୌଡ଼ି କିଛି ଯଦି ନ କରିପାରିଲେ, ଯଦି ଭେକେନ୍ସି ପଡ଼ିଗଲା, ଯେଉଁ ପିଲାମାନେ ପଛକୁ ଥିବେ, ତା ପଛକୁ ପଛ ମାର୍କ ରଖିଥିବେ, ସେ ପିଲାମାନେ ସିଲେକ୍ସନ୍ ହେବାର ଚାନ୍ସ ଅଛି। ତ ପିଲାମାନେ ଜାଣିପାରିଲେ କଟଅଫ୍ କେତେ କ'ଣ ଯିବ। ଆଉ ବେଶୀ କିଛି ବ୍ୟସ୍ତ ହୁଅନ୍ତୁନି, ସମସ୍ତେ ଫିଜିକାଲ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଏତିକି ଭିତରେ ହିଁ କଟଅଫ୍ ଯିବ ଯାହା ଲାଗୁଛି। ତ ବେଶୀ କିଛି ନ ଭାବିକିରି ଆପଣମାନେ ଦୌଡ଼ା ଦୌଡ଼ି, ରନିଂ ବିଷୟରେ ଦେଖନ୍ତୁ ଆଉ ଯେଉଁ କ୍ୱାଲିଫାୟାର ଯେଉଁ ଲଙ୍ଗ୍ ଜମ୍ପ ଅଛି, ସେ ବିଷୟରେ ପ୍ରାକ୍ଟିସ୍ କରନ୍ତୁ। ତ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ସାରା ଭିଡ଼ିଓ ଏଇଭଳିଆ ଆସିବ, ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ତା ପୁଣି ଆଗକୁ ଦେଖିବା କ'ଣ ନୋଟିଫିକେସନ୍ ଆସିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ରହୁଛି ପିଲାମାନେ, ନମସ୍କାର। ଭଲସେ ଭଲସେ ପ୍ରିପେୟାର କରନ୍ତୁ ଫିଜିକାଲ୍ ପାଇଁ, ବାସ୍ ଏତିକି କହିବି, ରହୁଛି।